ଜୟ ଜଗନ୍ନାଥ ପ୍ରଭୁ। ସମସ୍ତଙ୍କୁ IT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକର ଭେକେନ୍ସି ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ଭେକେନ୍ସି ଦେଖିବାକୁ ପାଇଥିଲେ ଏବଂ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ କି ଗଞ୍ଜାମ ଡିଷ୍ଟ୍ରିକ୍ଟର ମଧ୍ୟ ଜିଆର୍ଏସ୍ ଭେକେନ୍ସି ଆସିସାରିଛି। ତେବେ ଅଫିସିଆଲ ନୋଟିଫିକେସନରେ କ'ଣ ମେନସନ୍ ଅଛି, ଚାଲନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ଏହା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଇନଫର୍ମେସନ୍ ଅଥେଣ୍ଟିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ପ୍ରଥମେ ଦେଖିବା କି invitation of application for recruitment to the post of ଗ୍ରାମ ରୋଜଗାର ସେବକ GRS under MGNREGS in the district of Ganjam। ତେବେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆପଣଙ୍କର ଜିଆର୍ଏସ୍ ପୋଷ୍ଟ ଆସିଯାଇଛି ଏବଂ ଡେଟ୍ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ କି 17/8/2024। ଯଦି ଆମେ ଟୋଟାଲ ପୋଷ୍ଟ ଦେଖିବା, ତାହେଲେ ଆପଣଙ୍କର 375 ରହିବ, ଯାହାକି 375ଟି ଗ୍ରାମ ରୋଜଗାର ସେବକର ପୋଷ୍ଟ ରହିବ। ଏବଂ ସାଲାରୀ କଥା ଯଦି ଆମେ ଦେଖିବା, ତାହେଲେ ମନ୍ଥଲି ଆପଣଙ୍କର ରହିବ, ମନ୍ଥଲି ରେମୁନେରେସନ୍ ଆପଣଙ୍କର ରହିବ Rs 7,000। After successfully work for more than one year and less than 6 year will get Rs 8,500 per month। ତ ଯଦି ଆପଣ ସକ୍ସେସଫୁଲି ମେଣ୍ଟେନ୍ କରିଥିବେ, ତାହେଲେ ଆପଣଙ୍କର 8500 ରହିବ ଏବଂ ଫୁଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଦେନ୍ ଦେଖିବା କି ଆପଣଙ୍କର ଆପ୍ଲିକେସନ୍, ଯଦି ସବମିଶନ୍ ଅଫ୍ ଆପ୍ଲିକେସନ୍ ଦେଖିବେ, ତାହେଲେ ଷ୍ଟାର୍ଟ ଡେଟ୍ ଆପଣଙ୍କର ହେଉଛି 21/8/2024 ଏବଂ କ୍ଲୋଜିଂ ଡେଟ୍ ରହୁଛି 21/9/2024। ତ ଏଇ ଡେଟ୍ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖିବା କି ଟୋଟାଲ ହେଲା ଆପଣଙ୍କର 375ଟି ପୋଷ୍ଟ ଏବଂ ସେଥିମଧ୍ୟରୁ ଆପଣଙ୍କର ଅନରିଜର୍ଭ ବା ୟୁଆର୍ରେ ଆପଣଙ୍କର ଆଭେଲେବୁଲ୍ ଅଛି, ଦେଖିବାକୁ ପାଉଥିବେ 146 ଆଣ୍ଡ ଆପଣଙ୍କର 80 ଅଛି। ଏସ୍ଇବିସିରେ 25 ଏବଂ ଓମେନ୍ ଆପଣଙ୍କର ଠିକ୍ ସେହିପରି 15ଟି ପୋଷ୍ଟ ଅଛି। ଏସ୍ସିର ମଧ୍ୟ ଅଛି, ଏସ୍ଟି ମଧ୍ୟ ଅଛି। ତା ସହିତ ଟୋଟାଲ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଜାଣିଥିଲେ କି 375 ପୋଷ୍ଟ ଅଛି ଏବଂ ସେଥିମଧ୍ୟରୁ ଆପଣଙ୍କର ମେଲ୍ରେ ଅଛି 239 ଏବଂ ଆପଣଙ୍କର ଯାହାକି ଫିମେଲ୍ ବା ଓମେନ୍ରେ ଆପଣଙ୍କର ଅଛି 136 ପୋଷ୍ଟ। ଦେନ୍ ଦେଖିବା କି PWD candidate ପାଇଁ ମଧ୍ୟ ଆଭେଲେବୁଲ୍ ଅଛି। ତା ସହିତ ସ୍ପୋର୍ଟସ ପର୍ସନ୍ ଯଦି ଆପଣମାନେ ଦେଖିବେ, ତାହେଲେ one third out of total sports person women ପାଇଁ ଅଛି। ଦେନ୍ ଦେଖିବା କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ। The minimum qualification of the candidate should be 10+2 pass or its equivalent qualification as notified from time to time by CHSE Odisha with computer proficiency। ଏବଂ the candidate shall be able to speak, read and write Odia fluently and must have passed middle school examination with Odia as a language subject। ତ ଯଦି ଆପଣ କି ଓଡ଼ିଆ କହିପାରୁଥିବା ଦରକାର, ତା ସହିତ ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କି ଆପଣଙ୍କର computer proficiency। The candidate having computer proficiency of O level and use of Odia language in computer are eligible to apply for the post of GRS। ଏବଂ ସେକେଣ୍ଡ ଦେଲା କି O level course of National Institute of Electronics and Information Technology, ତା ସହିତ is a foundation level course। The candidate having higher computer application like BCA, PGDCA, MCA, BTech, ଯଦି ଆପଣ ଏଗୁଡ଼ିକ କମ୍ପ୍ଲିଟ୍ କରିଥିବେ, ତ ବି ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆମେ ଦେଖିବା କି ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, 1/8/2024 ପର୍ଯ୍ୟନ୍ତ ଆପଣଙ୍କର ମିନିମମ୍ 18 ବର୍ଷ ରହିବ ଏବଂ ମାକ୍ସିମମ୍ 40 ଇୟର୍ସ ରହିବ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଅଛି। ଅପର ଏଜ୍ ରିଲାକ୍ସେସନ୍ ଯଦି ଆମେ ଦେଖିବା, ତାହେଲେ the upper age limit is relaxable by 5 years for the candidates belonging to SC, ST, SEBC, women category। ଯଦି ଆପଣ SC, ST, SEBC and women category belongs କରୁଥିବେ, ତ ଆପଣଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ମଧ୍ୟ ଅଛି। ଏବଂ ଅଦର ଇଲିଜିବିଲିଟି କଣ୍ଡିସନ୍ ଏସବୁ ତ ଆପଣମାନେ ଜାଣିଥିବେ, citizen of Indian of good character। ଏବଂ ଦେନ୍ ଦେଖିବା କି ଆପଣଙ୍କର ଆଉ କ'ଣ ରହିଲା, ଡକୁମେଣ୍ଟସ୍ ଟୁ ବି ସବମିଟେଡ୍। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କି ଆପଣଙ୍କର ଡକୁମେଣ୍ଟ କ'ଣ ରହିବ। Filled in application form duly signed by the candidate। Then ବିରେ ଦେଲା କି self attested HSC certificate and marksheet। ତ ମ୍ୟାଟ୍ରିକ୍ର ଆପଣଙ୍କର ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ କ'ଣ କରିବେ ନା ନିଜେ ସାଇନ୍ କରିକି ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ। ତା ସହିତ 10+2 ସାର୍ଟିଫିକେଟ୍ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ ରହିବ। Self attested certificate or equivalent qualification of 10+2 from Boards, university other than CHSE Odisha if applicable. ତ ଆପଣମାନେ ଆପ୍ଲାଏ କଲାବେଳେ ଏସବୁ ଡକୁମେଣ୍ଟକୁ ଠିକ୍ସେ ପରଖି ନେବେ। ଏବଂ how to apply ଯଦି ଆପଣ ଦେଖିବେ, ତାହେଲେ interested candidates may submit their application in the prescribed application format, annexure 1, duly filled along with self attested required documents to be submitted in a seal cover superscribed application for the post of Grama Rozgar Sevak of Ganjam district. ତ ଆପ୍ଲିକେସନରେ ଆପଣମାନେ ୟାକୁ ମେନସନ୍ କରିବେ ଏବଂ ଏଇ ଯେଉଁ ଆଡ୍ରେସ୍ ଆପଣମାନେ ଦେଖିବାକୁ ପାଉଥିବେ, ଏଇ ଆଡ୍ରେସରେ ଆପଣମାନେ ସେଣ୍ଡ କରିବେ କି application for the post of Gram Rozgar Sevak GRS of Ganjam district, addressing to the CDO cum EO ZP Ganjam through registered and speed post. ତ ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ ବା ସ୍ପିଡ୍ ପୋଷ୍ଟ ମଧ୍ୟ କରିପାରିବେ, ଯାହାକି ବିଫୋର୍ ଡେଟ୍ 21/9/2024, ଯାହାକି କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣମାନେ ପଠାଇ ପାରିବେ। ଦେନ୍ ଦେଖିବା କି ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍, ଯାହାକି document to be produce during verification. ଯଦି ଆପଣ ସର୍ଟଲିଷ୍ଟେଡ୍ ହେଲେ, ଦେନ୍ ଆପଣଙ୍କର ଯେତେବେଳେ କି ଅରିଜିନାଲ ଡକୁମେଣ୍ଟ ଆପଣଙ୍କୁ ମଗାଯିବ, ତ ସେଇ ସମୟରେ ଆପଣମାନେ କ'ଣ ନା ଏଇସବୁ ଡକୁମେଣ୍ଟ ଗୁଡ଼ିକ ତା ପୂର୍ବରୁ ରେଡ଼ି କରି ରଖିଥିବା ଆବଶ୍ୟକ। ଏବଂ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଅଛି for the post of Gram Rozgar Sevak GRS. ତ ଏଠି ଆପଣଙ୍କର କ'ଣ ନା ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ପେଷ୍ଟ କରିବେ। ତା ସହିତ ଏଠି ନେମ୍ ଆପଣମାନେ ଫିଲ୍ଅପ୍ କରିବେ, ଫାଦର ଆଣ୍ଡ ହଜବ୍ୟାଣ୍ଡସ୍ ନେମ୍ ଯାହା ଆପଣ ଦେବାକୁ ଚାହୁଁଛନ୍ତି ଏବଂ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କରେସ୍ପଣ୍ଡେନ୍ସ ଆଡ୍ରେସ୍ ସହିତ ସମାନ ଅଛି, ତାହେଲେ ଆପଣ ଏଠି ଡୁ ଲେଖିପାରିବେ। ଦେନ୍ ରହିଲା କି ରେଜିଷ୍ଟର୍ଡ ଇମେଲ୍ ID ଦେବେ ଏବଂ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆପଣଙ୍କର ଦେବେ ଏବଂ ଯେଉଁ କାଟାଗୋରୀରୁ ଆପଣ ବିଲଙ୍ଗ କରୁଥିବେ, ତ ସେଇ କାଟାଗୋରୀକୁ ମେନସନ୍ କରିବେ ଯଦି ଆପଣ ଦେଖିବେ। ତାପରେ କି date of birth as per the matriculation or equivalent certificate. ତ ଏହିପରି ଭାବେ ଆପଣ ନିର୍ଭୁଲ ଭାବରେ ନିଜର ଫର୍ମକୁ ଆପ୍ଲାଏ କରିପାରିବେ ଏବଂ ବିଫୋର୍ ଲାଷ୍ଟ ଡେଟ୍ ପୂର୍ବରୁ। ଆଶା କରେ ଯାହା କିଛି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you. Jay Jagannath.